ସତ୍ୟବାଦୀ ବ୍ଲକ ଅନ୍ତର୍ଗତ କାଦୁଆ ପଞ୍ଚାୟତରେ ମହିଳା ମହାସଂଘର ସେକ୍ରେଟାରୀ ରୂପେ ମୁଁ କାର୍ଯ୍ୟ କରି ଆସୁଛି। ଆଜି ଏକ ସମାବେଶର ଆୟୋଜନ କରାହେଇଥିଲା। ଦୀର୍ଘ 3 ଦିନ ହେଲାଣି ମୁଁ ମୋ ପଞ୍ଚାୟତର ସମସ୍ତ ମାଆମାନଙ୍କୁ ଭେଟି ଏ ଶୁଭ ମୁହୂର୍ତ୍ତର ଅବସରରେ ସମସ୍ତେ ଯୋଗ ଦେବା ପାଇଁ ଦିନ ରାତି ବୁଲି ସମସ୍ତଙ୍କୁ ଏକାଠି କରି ଆଜି ଡାକିକିରି ଆଣିଥିଲୁ ଏଠିକି। ସେଇଭଳି ଭାବରେ 24ଟି ପଞ୍ଚାୟତର ଏବଂ କଣାସରେ 28ଟି ପଞ୍ଚାୟତର ସମଗ୍ର ମାଆମାନେ ମଧ୍ୟ ଆଜି ଏକାଠି ହେଇଥିଲେ। 20,000ରୁ ଉର୍ଦ୍ଧ୍ୱ ମହିଳା ଯେତେବେଳେ ଆସି ସେଠି ପହଞ୍ଚିଛନ୍ତି, ଆମେ ଶୁଣିଲୁ ପାଣ୍ଡିଆନ ସାରେ ପୁରୀ ଯାଇଛନ୍ତି। ପୁରୀ ସମାବେଶରୁ ସେ ଯେତେବେଳେ ଆସିଛନ୍ତି, ଆମକୁ ମଧ୍ୟ ସେଠୁ କିଛି ଫୋନ୍ ଆସିଛି ଯେ ପାଣ୍ଡିଆନ ସାରେ ଏଟା ଛାଡ଼ିଲେ। ଏବଂ ସେଇ ସମୟରେ ଆମେ ଦୀପ ଧୂପ ଚନ୍ଦନ ଫୁଲ ତୋଡ଼ା ସମସ୍ତ ଧରି ତାଙ୍କୁ ସମ୍ମାନ କରିବାକୁ, ସ୍ୱାଗତ କରିବାକୁ ସବୁ ବିଏଲ୍ଏଫ୍ର ସମସ୍ତ ମାଆମାନେ ଲାଇନରେ ଛିଡ଼ା ହେଇଛୁ। ହଜାର ହଜାର ମାଆମାନେ ଟେଣ୍ଟ ଭିତରେ ଅପେକ୍ଷା କରିଛନ୍ତି ତାଙ୍କ ଆସିବା ପାଟକୁ। ଏବଂ ସେ ଶୁଭ ମୁହୂର୍ତ୍ତରେ ଏକ ଅଶୁଭ ଘଟଣା ଘଟେଇ ଦେଇଗଲା ଯେଉଁ ଅଭଦ୍ର ଅସାମାଜିକ ବ୍ୟକ୍ତି, ତାର ନାଁ ତ ମୁଁ ଏପର୍ଯ୍ୟନ୍ତ ଠିକ୍ ଭାବରେ ଜାଣିନି। ହଠାତ୍ ଆମେ ଯେତେବେଳେ ଦେଖିଲୁ ପାଣ୍ଡିଆନ ସାର୍ ଆସୁଥିଲେ ଆମ ଆଗପଟେ, ହଠାତ୍ ସେ କ'ଣ କରିଛନ୍ତି, ପଛପଟ ରୋରେ ଯେତେବେଳେ ଆସନ୍ତି ଆରପଟେ ପୁରୁଷ ଏପଟେ ମହିଳା। ତେଣୁ ସେଇ ସମୟରେ ଆମେ ଯେତେବେଳେ ବୁଲି ପଡ଼ିଛୁ ସେପଟକୁ, ସେଇପଟେ ଆମେ ଚନ୍ଦନ ଲଗେଇଦେବୁ, ଦୀପ ଧୂପରେ ବନ୍ଦା ବନ୍ଦା କରିଦେବୁ ଏବଂ ଉତ୍ତରୀୟ ଦେବୁ, ଫୁଲ ତୋଡ଼ା ଦେବୁ, ଏସବୁ ବ୍ୟବସ୍ଥା ଯେଉଁ ଧରି ଛିଡ଼ା ହେଇଥିଲୁ, ଆମେ ବୁଲିଗଲା ବେଳକୁ ତାଙ୍କ ଦେହ ସାରା ମୁହଁ ସାରା କାଳିର ଛିଟା ପଡ଼ିଛି, କିନ୍ତୁ ସେ ସେମିତି ଅବିଚଳିତ ଭାବରେ ଆସିଛନ୍ତି ଚାଲି ଚାଲି। ଏତେ ଦୁଃଖ ଲାଗିଲା ସେଇ ଜାଗାରେ ସେ ଆସିଛନ୍ତି ଏଇ ମାଆମାନଙ୍କୁ, ଯେଉଁ ମାଆମାନେ ଆଜି ହଜାର ହଜାର ସଂଖ୍ୟାରେ ଠିଆ ହେଇଛନ୍ତି, କିଛି ତାଙ୍କର ତୁଳନାତ୍ମକ କମ୍ ଅଛନ୍ତି ପୁରୁଷ ବନ୍ଧୁ।